ମହାଶିବରାତ୍ରି ପବିତ୍ର ପର୍ବ ଉପଲକ୍ଷେ ଆସନ୍ତୁ ଜାଣିବା ସତ୍ୟମ ଶିବମ ସୁନ୍ଦରମଙ୍କ ସତ୍ୟ ପରିଚୟ। 8 ମାର୍ଚ୍ଚରୁ 14 ମାର୍ଚ୍ଚ 2021।
ଓମ୍ ଶାନ୍ତି। ମହାଶିବରାତ୍ରିର ପାବନ ପର୍ବ ଉପଲକ୍ଷେ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ଭାରତବର୍ଷରେ ଅନେକାନେକ ପର୍ବର ଆମେ ସମସ୍ତେ ମିଶି ପାଳନ କରିଥାନ୍ତି। ସେହି ପର୍ବମାନଙ୍କ ମଧ୍ୟରୁ ଅନେକ ପର୍ବ ଦେବୀ ଦେବତାମାନଙ୍କର ଜନ୍ମ ଉତ୍ସବ ବା ଜନ୍ମଦିବସ ରୂପରେ ଆମେ ପାଳନ କରିଥାନ୍ତି ଏବଂ କିଛି ପର୍ବ ସାମାଜିକ ପରମ୍ପରା ବା ପ୍ରଥା ଅନୁସାରେ ଆମେ ସମସ୍ତେ ପାଳନ କରିଥାନ୍ତି। ସେଥିମଧ୍ୟରୁ ଅନେକ କିଛି ପର୍ବ ଋତୁର ଆଗମନ ଏବଂ ଋତୁର ଅନ୍ତ ଘଡ଼ି ସମୟକୁ ନେଇ ପାଳନ ହୋଇଥାଏ। ଯେତେ ସବୁ ପର୍ବ ଆମେ ପାଳନ କରୁଛନ୍ତି, ଏସବୁ ପର୍ବର ପାଳନ ପଛରେ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଖୁସି ପାଳନ କରିବା, ଅତୀତରେ ଘଟିଯାଇଥିବା ଘଟଣାକୁ ଭୁଲି ପରସ୍ପର ମଧ୍ୟରେ ସ୍ନେହ ପ୍ରେମର ସୁନ୍ଦର ବ୍ୟବହାର ରଖିବା, ଭାଇଚାରା ସମ୍ବନ୍ଧ ସ୍ଥାପନ କରିବା, ମୁଖ ମିଠା କରିବା ଇତ୍ୟାଦି ଇତ୍ୟାଦି। ଆମେ ଯେ ସବୁ ପର୍ବ ପାଳନ କରୁଛନ୍ତି, ସମସ୍ତ ପର୍ବମାନଙ୍କ ମଧ୍ୟରୁ ମହାଶିବରାତ୍ରି ପର୍ବ ଏକ ଭିନ୍ନ ଏବଂ ଅନନ୍ୟ ପର୍ବ ଅଟେ, ଯେଉଁ ପର୍ବର ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ ରହସ୍ୟ ଭରା ଅର୍ଥ ରହିଛି। ଆମେ ଯେକୌଣସି ପର୍ବ ପଛରେ ରାତ୍ରି ଅକ୍ଷର ଲଗାଇ ନଥାନ୍ତି, କେବଳ ଏକମାତ୍ର ଶିବଙ୍କର ଜନ୍ମୋତ୍ସବକୁ ଆମେ ଶିବରାତ୍ରି ରୂପେ ପାଳନ କରୁଛନ୍ତି। କାହିଁକି? ଆସନ୍ତୁ ଏବେ ଆମେ ଜାଣିବା ମହାଶିବରାତ୍ରିରେ ଏ ଯେଉଁ ରାତ୍ରି ଅକ୍ଷର ଲାଗିଛି ତାର ବାସ୍ତବିକ ଏବଂ ଆଧ୍ୟାତ୍ମିକ ରହସ୍ୟ କ'ଣ। ରାତ୍ରି ଅର୍ଥାତ୍ ଅନ୍ଧକାରର ପ୍ରତୀକ, ଯାହାକୁ ଆଧ୍ୟାତ୍ମିକ ଭାଷାରେ କୁହାଯାଇଛି ଅନ୍ଧକାର ଅର୍ଥାତ୍ ଅଜ୍ଞାନତା, ଅନ୍ୟାୟ, ଅନୀତି, ପାପାଚାର, ଭ୍ରଷ୍ଟାଚାରର ଏକ ପ୍ରତୀକ ସଦୃଶ୍ୟ। ଗୀତାର ମହାବାକ୍ୟରେ ମଧ୍ୟ ଲେଖାଯାଇଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ଅର୍ଥାତ୍ ଯେତେବେଳେ ଯେତେବେଳେ ଧର୍ମର ଗ୍ଲାନି ଭାରତବର୍ଷରେ ହୋଇଥାଏ, ସ୍ୱୟଂ ପରମାତ୍ମା ତାଙ୍କର ସତ୍ୟବଚନକୁ ରକ୍ଷା କରି ଏ ଧରାଧାମରେ ପୁନଃ ଦିବ୍ୟ ଅବତରଣ କରିଥାନ୍ତି। ବର୍ତ୍ତମାନ ସେହି ସମୟ ଆସି ଆମ ପାଖରେ ପହଞ୍ଚିଛି। ସ୍ୱୟଂ ପରମାତ୍ମାଙ୍କର ପୁନଃ ଅବତରଣରେ ଆମେ ସମସ୍ତେ ଯାହାକୁ ମହାଶିବରାତ୍ରି ରୂପେ ପାଳନ କରୁଛନ୍ତି ଏବଂ ପରମାତ୍ମା ଶିବଙ୍କର ଅବତରଣ ପରେ ପରମାତ୍ମା ଆମ ସମସ୍ତଙ୍କୁ ଜ୍ଞାନର ପ୍ରକାଶ ଦେଇ ଆମ ଜୀବନରେ ଦିବ୍ୟ ପ୍ରକାଶ ଆଣିଥାନ୍ତି। ତେଣୁ ମହାଶିବରାତ୍ରି ଆମେ ପାଳନ କରିଥାନ୍ତି ଫାଲ୍ଗୁନ ମାସର ଅମାବାସ୍ୟା ତିଥିର ଚତୁର୍ଦ୍ଦଶୀ ରାତ୍ରିରେ ପାଳନ କରାହୋଇଥାଏ। କହିବାର ଭାବାର୍ଥ ହେଉଛି, ଆମ ଜୀବନରେ ଯେତେବେଳେ ଅନ୍ଧକାର ଆଚ୍ଛାଦିତ ହୋଇଥାଏ, ଅଜ୍ଞାନତା ରୂପକ ଅନ୍ଧକାର, ସେହି ମୁହୂର୍ତ୍ତରେ ପରମାତ୍ମା ଆମକୁ ଆସି ଏ ସୃଷ୍ଟିରୁ ପାପାଚାର ଉଦ୍ଧାର କରି, ପତିତପନାରୁ ଉଦ୍ଧାର କରି ଆମମାନଙ୍କୁ ପାବନ ଶ୍ରେଷ୍ଠାଚାରୀ ଦୁନିଆର ମାଲିକ କରିଥାନ୍ତି। ଶିବରାତ୍ରିରେ ଆମେ ସମସ୍ତେ ରାତ୍ରି ଜାଗରଣ ରହିଥାନ୍ତି, ଉପବାସ କରିଥାନ୍ତି, ଦୀପ ଜାଳିଥାନ୍ତି। ମହାଦୀପ ଉଠିଲା ପରେ ବ୍ରତ ଶେଷ ହୋଇଥାଏ। ଏସବୁ ପଛରେ ସୁନ୍ଦର ଆଧ୍ୟାତ୍ମିକ ରହସ୍ୟ ହେଉଛି, ଆମେ ଗୋଟେ ଦିନ ଘିଅ ଦୀପ ଜାଳିଦେଲେ ଯେ ଆମ ଜୀବନରେ ପରମାତ୍ମା ସୁଖ ଶାନ୍ତି ଭରିଦେବେ, ଏ କଥା ନୁହେଁ। ଆମେ ସମସ୍ତେ ଆତ୍ମା ଗୋଟେ ଗୋଟେ ଦୀପକ ସଦୃଶ୍ୟ। ଏ ଆତ୍ମା ଦୀପକରୁ ଜ୍ଞାନ ରୂପକ ଘୃତ, ଏବଂ ଯୋଗରୂପକ ଅଗ୍ନି ଲିଭି ସାରିଛି। ପରମାତ୍ମା ଆମ ଜୀବନରେ ଆସିବା ପରେ, ପରମାତ୍ମାଙ୍କର ସତ୍ୟ ପରିଚୟ ପରେ ଆମମାନଙ୍କ ଜୀବନରେ ଆଧ୍ୟାତ୍ମିକତା ରୂପୀ ଘୃତ ପଡ଼ୁଛି ଆମ ଆତ୍ମାରେ ଏବଂ ରୋଜ ଆମେ ଯୋଗର ସଂଯୋଗ ଦେଇ ଏ ଆତ୍ମା ରୂପକ ଦୀପକକୁ ପ୍ରଜ୍ୱଳିତ କରିବା ଏବଂ ଆତ୍ମାରୂପକ ଦୀପକ ପ୍ରଜ୍ୱଳିତ ହେଲା ପରେ ପରମାତ୍ମା ମହାଜ୍ୟୋତିଙ୍କ ସହିତ ଆମର ସୁନ୍ଦର ସମ୍ବନ୍ଧ, ବୁଦ୍ଧିର ଯୋଗ ସ୍ଥାପନ ହୋଇପାରିବ। ଶିବରାତ୍ରିରେ ଆମେ ଉପବାସ ରହିଥାନ୍ତି। ଉପବାସର ସୁନ୍ଦର ଅର୍ଥ ହେଉଛି ଉପରେ ରହୁଥିବା ପରମାତ୍ମାଙ୍କର ପାଖରେ ବାସ କରିବା। ଉପବାସର ଦ୍ୱିତୀୟ ଅର୍ଥ ହେଉଛି ଉପ ଅର୍ଥ ନିକଟ, ବାସ ଅର୍ଥ ବସତି ସ୍ଥାପନ କରିବା। ଆମେ ପରମାତ୍ମାଙ୍କ ଉଦ୍ଦେଶ୍ୟରେ ଉପବାସ କରିଥାନ୍ତି, ତେଣୁ ପରମାତ୍ମାଙ୍କର ନିକଟବର୍ତ୍ତୀ ହେବା ବା ଉପରେ ରହୁଥିବା ପରମାତ୍ମାଙ୍କ ପାଖରେ ବାସ କରିବା ଉଦ୍ଦେଶ୍ୟରେ ଆମେ ଉପବାସ ରହିଥାନ୍ତି। କିନ୍ତୁ ସମୟାନୁକ୍ରମେ ଉପବାସକୁ ଉପାସରେ ଆମେ ପରିଣତ କରିଦେଲେ, ଯାହାକୁ ଆମେ କହୁଛନ୍ତି ନିର୍ଜଳା। ବାସ୍ତବରେ ନିର୍ଜଳା ରହିବାର କୌଣସି କଥା ନାହିଁ। ଆମେ କାହାଠାରୁ ନିର୍ଜଳା ରହିବା, କାହାର ଉପାସ କରିବା, ଏ କଥା ବି ଜାଣିବା ଦରକାର। ଆମମାନେ ପ୍ରତ୍ୟେକ ଦିନ ଯେଉଁ ବ୍ୟର୍ଥ ସଂକଳ୍ପ, ନକାରାତ୍ମକ ସଂକଳ୍ପର ଭୋଜନ ଗ୍ରହଣ କରି ଆମ ଜୀବନକୁ ଛାରଖାର କରୁଛନ୍ତି, ତାଠାରୁ ଆମେ ଉପାସ ରହିବା। ଏମିତି ତ ଦୁନିଆରେ କୁହାଯାଇଛି, ବିଜ୍ଞାନର ମତ ଅନୁସାରେ ଗୋଟେ ଗୋଟେ ଦିନ ଉପାସ ରହିଲେ ଶରୀର ପାଇଁ ବହୁତ ଲାଭକାରକ, ଅର୍ଥାତ୍ ଶରୀର ବି ସୁସ୍ଥ ରହିଥାଏ। ଏହା ତ ସତ୍ୟ, କିନ୍ତୁ ସବୁଠାରୁ ସୁସ୍ଥ ରହିବା ଦରକାର ମାନସିକ ସ୍ତରର ସୁସ୍ଥତା। ଯେଉଁ ମାନସିକ ସ୍ତରର ସୁସ୍ଥତା ପାଇଁ ଆମ ସମସ୍ତଙ୍କୁ ବ୍ୟର୍ଥ ସଂକଳ୍ପ, ନକାରାତ୍ମକ ସଂକଳ୍ପ ଠାରୁ ଦୂରକୁ ଯିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଦିନ ଆମେ ଅନ୍ୟମାନଙ୍କର କଥା, ଯାହାକୁ ଆମେ ପରମତ କହୁଛନ୍ତି, ପରମତ ଶୁଣି ସେଇଥିରେ ଆମେ ଯେତେବେଳେ ଚାଲୁଛନ୍ତି, ତାମାନେ ଆମେ କାନରୂପକ ଇନ୍ଦ୍ରିୟକୁ ବ୍ୟର୍ଥ ଭୋଜନ ସ୍ୱୀକାର କରେଇଲେ ଏବଂ ମୁଖ ଦ୍ୱାରା ଯେତେବେଳେ ଆମେ ପରଚିନ୍ତନ କରୁଛନ୍ତି, ଏ ମୁଖ ରୂପକ ଇନ୍ଦ୍ରିୟର ବ୍ୟର୍ଥ ଭୋଜନ ଅର୍ଥାତ୍ ନକାରାତ୍ମକ ଭୋଜନ ଆମେ ନିଜ ଭିତରକୁ ଛାଡ଼ିଲେ ଏବଂ ଆଖି ଦ୍ୱାରା ଯେତେବେଳେ ଆମେ ପରଦର୍ଶନ କରୁଛନ୍ତି ଏବଂ କାହାର ନକାରାତ୍ମକ ଜିନିଷକୁ ଆମେ ଦେଖି ଖୁସି ପାଉଛନ୍ତି, ଏ ହେଉଛି ଆଖି ରୂପକ ଇନ୍ଦ୍ରିୟର ବ୍ୟର୍ଥ ବା ନକାରାତ୍ମକ ଭୋଜନ। ତେବେ ଆସନ୍ତୁ ଭାଇ ଭଉଣୀମାନେ, ଏହି ମହାଶିବରାତ୍ରିରେ ଆମେ ଏଇସବୁ ବ୍ୟର୍ଥ ଚିନ୍ତନ, ବ୍ୟର୍ଥ ଦର୍ଶନ, ପରଚିନ୍ତନ, ପରଦର୍ଶନ, ପରମତ ରୂପୀ ଜିନିଷକୁ ଛାଡ଼ି ଆମେ ସମର୍ଥ ଚିନ୍ତନ କରିବା। ମହାଶିବରାତ୍ରିରେ ଯେଉଁ ରାତ୍ରି ଅକ୍ଷରଟି ଲାଗିଛି, ଇଏ କୌଣସି 12 ଘଣ୍ଟିଆ ରାତ୍ରିର କଥା ନୁହେଁ। ରାତ୍ରି ଅର୍ଥାତ୍ ଯାହା ପୁରାଣରେ ବର୍ଣ୍ଣିତ ରହିଛି, ବ୍ରହ୍ମାଙ୍କ ରାତ୍ରିର ଗାୟନ ରହିଛି। ବ୍ରହ୍ମାଙ୍କ ରାତ୍ରି କହିଲେ ଦ୍ୱାପର କଳିଯୁଗକୁ ରାତ୍ରିର ସୂଚକ ଦିଆଯାଇଛି ଏବଂ ବ୍ରହ୍ମାଙ୍କ ଦିନ ଅର୍ଥାତ୍ ସତ୍ୟ ଯୁଗ ଏବଂ ତ୍ରେତା ଯୁଗକୁ ବୁଝାଇଥାଏ। ତେଣୁ ରାତ୍ରି ପ୍ରହର ଅର୍ଥାତ୍ ସଂସାରରେ ଯେତେବେଳେ ରାତ୍ରି ଅର୍ଥାତ୍ ଅଜ୍ଞାନତା ଆସେ, ପରମାତ୍ମା ସେହି ସମୟରେ ଅବତରଣ କରିଥାନ୍ତି। ଏବେ ଆସନ୍ତୁ ଜାଣିବା, ଶିବଙ୍କ ଉପରେ ଆମେ ରୋଜ ଜଳ ଏବଂ କ୍ଷୀର ଚଢ଼ାଇଥାନ୍ତି, ଯାହାଙ୍କୁ ଆମେ କ୍ଷୀର ଏବଂ ନୀର ଚଢ଼ାଇଥାନ୍ତି ବୋଲି କହିଥାନ୍ତି। ବାସ୍ତବରେ ପରମାତ୍ମାଙ୍କୁ କ୍ଷୀର ନୀର ଚଢ଼ାଇବାର ସେମିତି କିଛି ଭାବାର୍ଥ ରହିଛି। କ୍ଷୀର ନୀର ଚଢ଼ାଇ ଦେଲେ ଯେ ପରମାତ୍ମା ଆମ ଉପରେ ସନ୍ତୁଷ୍ଟ ହେଇ ଆମକୁ ବରଦାନ ଦେଇଦେବେ, ତା ବି ନୁହେଁ। ତେବେ କ୍ଷୀର ଏବଂ ନୀର ଭିତରେ ଯେଉଁ ଗୁଣ ଅଛି, କ୍ଷୀର ଏବଂ ନୀର ଦୁଇଟି ଯାକ ଦେଖିବାକୁ ସ୍ୱଚ୍ଛ, ପରିଷ୍କାର, ନିର୍ମଳ। ପରମାତ୍ମା କହୁଛନ୍ତି, ଆମେ ଆମ ଜୀବନ ରୂପୀ ଏଇ ସବୁ କ୍ଷୀର ନୀର ଠାରୁ ଶିଖିବା ଦରକାର କି ଜୀବନକୁ ସ୍ୱଚ୍ଛ, ନିର୍ମଳ, ପରିଷ୍କାର ରଖିବା।
କ୍ଷୀର ନୀର ଦୁଇଟି ଯାକ ପିଇଲେ ଆମକୁ ମିଠା ଲାଗିଥାଏ। ପରମାତ୍ମା କହୁଛନ୍ତି, ମିଠା ସ୍ୱଭାବଯୁକ୍ତ ହୁଅ, ମଧୁର ଭାଷା ପ୍ରୟୋଗ କର। କ୍ଷୀର ନୀର ଦୁଇଟିକୁ କେତେ ବି ଆମେ ଗରମ କଲେ ସେ ତାର ମୂଳ ସ୍ୱଭାବକୁ ଭୁଲି ନଥାଏ, ପୁଣି ତାକୁ ରଖିଦେଲା ପରେ ସେ ଶୀତଳ ହୋଇଥାଏ। ସେହିପରି ଆମେ ଆତ୍ମାମାନେ ଆମମାନଙ୍କର ମୂଳ ସ୍ୱଭାବ, ମୂଳ ଗୁଣ ହେଉଛି ଶାନ୍ତ ଶୀତଳତାର ଗୁଣ। ଆମକୁ କେହି କେତେ କଟୁବଚନ କହି କେତେ ବି କ୍ରୂର ବ୍ୟବହାର ବି କରନ୍ତୁ ନା କାହିଁକି, ଆମେ ଆମର ସ୍ୱଧର୍ମରୁ କେବେ ଅଲଗା ହେବା ନାହିଁ। ସଦା ଶାନ୍ତ ଶୀତଳତା ହେଉଛି ଆମର ସ୍ୱଧର୍ମ। ସେଇ ସ୍ୱଧର୍ମରେ ଆମେ ସ୍ଥିତ ରହିବା। କ୍ଷୀର ନୀର ଯାହାକୁ ଯେଉଁ ପାତ୍ରରେ ରଖିଲେ ବି ସିଏ ଆଡ଼ଜଷ୍ଟ ହୋଇ ରହିଥାଏ। ସେହିଭଳି ଆମକୁ ଆଜି 36 ପ୍ରକାର ବ୍ୟଞ୍ଜନ ମିଳୁଛି, କାଲି ଯଦି ଗୋଟିଏ ପ୍ରହରର ଖାଦ୍ୟ ବି ମିଳେ ତ ବି ଆମେ ସନ୍ତୁଷ୍ଟତା ରହିବା। ଅର୍ଥାତ୍ ଜୀବନରେ ସବୁ ପରିସ୍ଥିତିକୁ ଆଡ଼ଜଷ୍ଟ କରି ଚାଲିବା। କୁହାଯାଏ ଆମ ଶରୀରରେ 70ରୁ 75 ଭାଗ ଜଳର ଅଂଶ ରହିଛି। ସେହିପରି ଆମେ ଏ ସଂସାରରେ ସମସ୍ତଙ୍କ ହୃଦୟକୁ ଅତି କମରେ 75% ଜିତିକି ରହିବା, ସମସ୍ତଙ୍କ ହୃଦୟକୁ ଆମେ ଜିତିବା। ଇଏ ହେଉଛି ମାନବିକତାର ପରିଚୟ। ଶିବରାତ୍ରିରେ ଆମେ ସମସ୍ତେ ଦେବୀ ଦେବତାଙ୍କୁ ଭୋଗ ଲଗାଇଲା ବେଳେ ଆମେ ମିଷ୍ଟାନ୍ନ ଭୋଗ ଲଗାଇଥାନ୍ତି, ସ୍ୱାଦିଷ୍ଟ ଫଳ ଏବଂ ସ୍ୱାଦିଷ୍ଟଯୁକ୍ତ ଖାଦ୍ୟ ଭୋଗ ଲଗାଇଥାନ୍ତି। କିନ୍ତୁ ଶିବଙ୍କ ପାଖରେ ଭୋଗ ଲଗାଇଲା ବେଳେ ଆମେ ଭାଙ୍ଗ ଏବଂ ଧତୁରାର ଭୋଗ ଲଗାଇଥାନ୍ତି। ତତ୍ସହିତ ଯେତେ ମାନା ପୁଷ୍ପ ଆମେ ଚଢ଼ାଇଥାନ୍ତି, ସେ ପୁଷ୍ପ ଗନ୍ଧଶୂନ୍ୟ ପୁଷ୍ପକୁ ଆମେ ଚଢ଼ାଇଥାନ୍ତି। ସେ ପୁଷ୍ପରେ କୌଣସି ସୁଗନ୍ଧ ନଥାଏ। ବାସ୍ତବରେ ଭଗବାନ ଫଳ ପୁଷ୍ପ ଗ୍ରହଣ କରିନଥାନ୍ତି। ପରମାତ୍ମା କହୁଛନ୍ତି, ଏ ସୃଷ୍ଟି ଏକ ବଗିଚା ହେଲେ ଏ ସୃଷ୍ଟି ରୂପକ ବଗିଚାରେ ତୁମେ ସମସ୍ତେ ଗୋଟେ ଗୋଟେ ସୁଗନ୍ଧଯୁକ୍ତ ପୁଷ୍ପ ଏବଂ ତୁମ ଭିତରେ ଯେଉଁ ସୁଗନ୍ଧ ଗୁଣ ଅଛି, ଅର୍ଥାତ୍ ସୁଗୁଣ ଅଛି, ତାକୁ ନିଜ ଭିତରେ ଧାରଣ କରିବା ସହିତ ସଂସାରରେ ସେ ଗୁଣର ପ୍ରକାଶ କର। ତତ୍ସହିତ ଯେତେ ଦୁର୍ଗୁଣ ବି ଅଛି, ସେ ଦୁର୍ଗୁଣକୁ ମୋ ଉପରେ ଚଢ଼େଇ ମୋ ଠାରୁ ଅନେକ ବିଶେଷତା, ବିଶେଷ ଗୁଣ ନେଇ ଜୀବନରେ ଧାରଣ କରି ତୁମେ ସୁଗନ୍ଧଯୁକ୍ତ ପୁଷ୍ପ ହେଇ ସାରା ଜଗତରେ ତୁମେ ତୁମର ସୁଗନ୍ଧକୁ ବ୍ୟାପକ କର। ଆମେ ସମସ୍ତେ ମନ୍ଦିରକୁ ଯାଇ ପରମାତ୍ମାଙ୍କ ପାଖରେ ଏହି ପ୍ରାର୍ଥନା ଗାଇଥାନ୍ତି କି ନୟନହୀନ କୋ ରାହ ଦିଖାଓ ପ୍ରଭୁ। ତେବେ ଯଦି ବିଚାର ଦୃଷ୍ଟିକୋଣରୁ ଦେଖାଯାଏ, ଆମ ସମସ୍ତଙ୍କର ତ ଦୁଇ ଦୁଇ ସଜଳ ନେତ୍ର ଅଛି, ତଥାପି ଆମେ ନୟନହୀନ କୋ ରାହ ଦେଖା ପ୍ରଭୁ କାହିଁକି ଗାୟନ କରିଥାନ୍ତି? ବାସ୍ତବରେ ଆମ ସମସ୍ତଙ୍କର ଏ ଦୁଇ ନେତ୍ର ଥିଲେ ମଧ୍ୟ ଆଉ ଏକ ନେତ୍ରର ଆବଶ୍ୟକତା ରହିଛି, ତାହା ହେଉଛି ଜ୍ଞାନର ନେତ୍ର। ଆଜିର ସମାଜରେ ଯଦି ଅନ୍ୟାୟ, ଅନୀତି, ଅତ୍ୟାଚାର ବଢ଼ି ଚାଲିଥାଏ, ତାର ମୁଖ୍ୟ କାରଣ ହେଉଛି ଆମ ସମସ୍ତଙ୍କ ପାଖରେ ଜ୍ଞାନର ଘୋର ଅଭାବ ରହିଛି। ତେଣୁ ଯେତେବେଳେ ଆମେ ଅଜ୍ଞାନତାରେ ଭରପୁର ଅନ୍ଧକାର ଭିତରେ ଘୁରି ବୁଲୁଛନ୍ତି, ସେହି ସମୟରେ ପରମାତ୍ମା ଆସି ଆମ ସମସ୍ତଙ୍କୁ ଜ୍ଞାନର ତୃତୀୟ ନେତ୍ର ଦେଇ ଆମମାନଙ୍କ ଜୀବନରୁ ଅଜ୍ଞାନତା, ଅବଗୁଣ, ଦୁର୍ଗୁଣର ନାଶ କରି ଆମକୁ ସୁନ୍ଦର ଗୁଣ ପ୍ରଦାନ କରି ଆମକୁ ଦିବ୍ୟ ସ୍ୱଭାବଯୁକ୍ତ କରି ଗଢ଼ି ତୋଳୁଛନ୍ତି। ଓମ୍ ଶାନ୍ତି।
ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ସେ ପରମ ପିତା ପରମ ସଦ୍ଗୁରୁ, ସେ ପରମ ଶିକ୍ଷକ। ବ୍ରହ୍ମା ବିଷ୍ଣୁ ଆଉ ଶଙ୍କର ମାଧ୍ୟମେ କରାନ୍ତି ତିନି କର୍ତ୍ତବ୍ୟ। ସ୍ଥାପନା ପାଳନା ବିନାଶର କାର୍ଯ୍ୟ, ସ୍ଥାପନା ପାଳନା ବିନାଶର କାର୍ଯ୍ୟ ନିରାକାର ଯେ କରାନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଅଜନ୍ମା ହୋଇ ବି ବ୍ରହ୍ମାଙ୍କ ଶରୀରେ ଆସିଛନ୍ତି ଅବତରୀ। ଆବୁ ପରବତେ ଶାନ୍ତିର କିରଣ ଦେଉଛନ୍ତି ବିଶ୍ୱେ ଭରି। ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି, ଭକ୍ତିର ଫଳ ଭକ୍ତଙ୍କୁ ସେ ଆସି ନିଜେ ଜ୍ଞାନ ଦେଉଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ବିଶ୍ୱ ମଞ୍ଚରେ ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି। ମାନବ ଦେବତା ସଂସାରକୁ ସ୍ୱର୍ଗ, ମାନବ ଦେବତା ସଂସାରକୁ ସ୍ୱର୍ଗ ସଙ୍ଗମରେ ଗଢ଼ୁଛନ୍ତି। ବିଶ୍ୱ ମଞ୍ଚରେ।
ବିଶ୍ୱ ରଚୟିତା ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି, ଶିବ ବାବା ଆସିଛନ୍ତି।